ଆସନ୍ତାକାଲି କେନ୍ଦ୍ର ରେଳମନ୍ତ୍ରୀଙ୍କୁ ଭେଟିବ ବିଧାନସଭା ଗୃହ କମିଟି। ବିଭିନ୍ନ ପ୍ରକଳ୍ପରେ ଅଧିକ ଅର୍ଥ ଦେବା ପାଇଁ କମିଟି ଦାବି କରିବ। ଗୃହ କମିଟି ଅଧ୍ୟକ୍ଷ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର କହିଛନ୍ତି, ଏବେ ସୁଦ୍ଧା ବଜେଟ୍ ଗୃହୀତ ହୋଇନାହିଁ। କେନ୍ଦ୍ର ସରକାର ଚାହିଁଲେ ଅଧିକ ଅର୍ଥ ବଜେଟ୍ରେ ଦେଇପାରିବେ। ଓଡ଼ିଶାକୁ ରେଲୱେ ଅନୁଦାନ ହ୍ରାସ ପ୍ରସଙ୍ଗରେ ଆଜି ରେଲୱେ ସମ୍ପର୍କିତ ଗୃହ କମିଟି ବୈଠକ ବସିଥିଲା। କେନ୍ଦ୍ର କମାଇଥିବା ଅନୁଦାନ ବାବଦରେ ବୈଠକରେ ଆଲୋଚନା କରାଯାଇଛି। ବିଭିନ୍ନ ରେଳ ପ୍ରକଳ୍ପ ଲାଗି କେନ୍ଦ୍ର ସରକାର ବଜେଟ୍ରେ 4373 କୋଟି ଟଙ୍କା ବ୍ୟୟ ବରାଦ କରିଛନ୍ତି। ତେବେ ଏହା ଗତ ବର୍ଷଠାରୁ 1620 କୋଟି ଟଙ୍କା କମ୍। ପୂର୍ବତଟ ରେଳପଥ ଲାଗି ଚଳିତ ଥର 5856 କୋଟି ଟଙ୍କା ମଞ୍ଜୁର କରାଯାଇଥିବା ବେଳେ ରାଜ୍ୟର ବିଭିନ୍ନ ପ୍ରକଳ୍ପ ଏଥିରେ ସାମିଲ ରହିଛି। ଏଭଳି ସ୍ଥିତିରେ ବିଧାନସଭାର ରେଲୱେ କମିଟି ପକ୍ଷରୁ କେନ୍ଦ୍ର କମାଇଥିବା ଅନୁଦାନ ବାବଦରେ ଏକ ଜରୁରୀ ବୈଠକ ହୋଇଛି। ତେବେ ଗୃହ କମିଟି ବୈଠକର ଅଧାରୁ ଏହି ଗୃହ କମିଟି ବୈଠକରୁ ଅଧାରୁ ଉଠି ଆସିଛନ୍ତି ବିଜେପି ବିଧାୟକ ମୋହନ ମାଝୀ। ଅଫିସରଙ୍କ କଥାରେ ଅସନ୍ତୋଷ ପ୍ରକାଶ କରିବା ସହିତ ତାଙ୍କୁ ବୈଠକରେ ଅପମାନ କରାଯାଇଛି ବୋଲି ସେ ଅଭିଯୋଗ ଆଣିଛନ୍ତି। ଆସନ୍ତାକାଲି ଦିଲ୍ଲୀରେ ହେବାକୁ ଥିବା ବୈଠକରେ ସାମିଲ ହେବେ ନାହିଁ ବୋଲି ସେ କହିଛନ୍ତି। ରେଳ ସମ୍ପର୍କରେ ଅଫିସରଙ୍କୁ ପ୍ରଶ୍ନ ପଚରାଯିବାରୁ ବାଚସ୍ପତିଙ୍କୁ ଉତ୍ତର ଦେବେ ବୋଲି କହିଥିଲେ। ଏହା ତାଙ୍କ ପ୍ରତି ଅପମାନ ବୋଲି ମୋହନ ମାଝୀ କହିଛନ୍ତି।
ବିଧାନସଭା ଦ୍ୱାରା ମନୋନୀତ କମିଟି ଆଜି ବୈଠକ ବସିଥିଲା। ଆସନ୍ତାକାଲି ସନ୍ଧ୍ୟା 7ଟା ବେଳେ ଦିଲ୍ଲୀ ରେଲ ଭବନଠାରେ କେନ୍ଦ୍ରମନ୍ତ୍ରୀଙ୍କ ସହିତ ଆମର ସାକ୍ଷାତ ହେବ, ମାନ୍ୟବର ସହିତ ପୀୟୁଷ ଗୋଏଲଙ୍କ ସହିତ ସମସ୍ତ କମିଟିର ସଭ୍ୟ ଏବଂ ପାର୍ଲାମେଣ୍ଟରେ ଉଭୟ ଲୋକସଭା ରାଜ୍ୟସଭାରେ ଇରେସ୍ପେକ୍ଟ ଅଫ୍ ପଲିଟିକାଲ ପାର୍ଟି ଯେଉଁମାନେ ସାଂସଦ ଅଛନ୍ତି ସମସ୍ତଙ୍କୁ ଅନୁରୋଧ କରାଯାଇଛି। ଆମେ ସମସ୍ତେ ଯାଇକି ଗୋଟେ ମେମୋରାଣ୍ଡମ୍ ପ୍ରିପେୟାର କରୁଛୁ, ଯାହା ଯାହା ରାଜ୍ୟ ଦାବି ଥିଲା ତାକୁ କେନ୍ଦ୍ର ସରକାର ଦେବୁ ଆଉ ରିକନସିଡର କରିବା ପାଇଁ କହିବୁ।
କେନ୍ଦ୍ର ଅବହେଳା କରିଛି, ରାଜ୍ୟ ବି ଅବହେଳା କରିଛି। ରାଜ୍ୟ ସରକାର ଯେପରି ଭାବରେ ଉପସ୍ଥାପନ ଯଦି ଆମେ ଆଗରୁ ହେବା କଥା, ବିଧାନସଭା ପୂର୍ବରୁ, ପାର୍ଲାମେଣ୍ଟ ପୂର୍ବରୁ ଏଇଟା ଆମେ ଯାଇକି 2 ମାସ ଆଗରୁ ଯଦି ଆମେ ବସିଥାନ୍ତୁ, ସବୁ ବିଧାୟକମାନେ ମାନ୍ୟବର ସ୍ପିକର ମିଟିଂ ଡାକିଥାନ୍ତେ, ଆମେ ଦାବି ଜଣେଇଥାନ୍ତୁ, ଆମେ ଆମ ଜିଲ୍ଲାରେ କହିଥାନ୍ତୁ, ବିଭିନ୍ନ ଲୋକ ବିଭିନ୍ନ କଥା କହିଥାନ୍ତେ, ସବୁ ତାହିଁରେ ବିଭିନ୍ନ ସ୍ତରରେ ଗୋଟେ ମେମୋରାଣ୍ଡମ୍ ତିଆରି ହେଇଥାନ୍ତା। ତାପରେ ଯାଇକିରି ଆମେ ସେଇଟା ଯଦି ମିନିଷ୍ଟ୍ରିରେ ବସିଥାନ୍ତୁ, ରେଳବାଇ ମନ୍ତ୍ରୀ, ପ୍ରଧାନମନ୍ତ୍ରୀ ସମୟ ମାଗି ଆମେ ଯଦି ମିଶିଥାନ୍ତୁ, ତାହେଲେ କିଛିଟା ଆମେ ଫଳପ୍ରଦ ହେଇଥାନ୍ତୁ।
ମୁଁ କେମିତି ଆଉ ଯିବି? ସେ ପରା କହୁଛନ୍ତି ଖାଲି ବାଚସ୍ପତି ଯାହା ପଚାରିବ ତାଙ୍କ କଥାରେ ସେ ଶୁଣିବେ ଏବଂ ମୋ କଥାକୁ ସମ୍ପୂର୍ଣ୍ଣ ଭାବରେ ଗୁରୁତ୍ୱ ଦିଆଗଲା ନାହିଁ। ଲ୍ୟାଣ୍ଡ ଆକ୍ୱିଜିସନ୍ ସରକାର କରିପାରୁନାହାନ୍ତି। ଏ କଥା ପଚାରିବାରୁ ଲ୍ୟାଣ୍ଡ ଆକ୍ୱିଜିସନ୍ ଆମର କିଛି ଅସୁବିଧା ନାହିଁ, ଆମେ ସବୁବେଳେ ଦେଉଛୁ, କିନ୍ତୁ ପ୍ରତିବର୍ଷ ଆପଣଙ୍କର ପଇସା ବଳକା ହେଇକରି ଫେରି ଯାଉଛି। ଲ୍ୟାଣ୍ଡ ଆକ୍ୱିଜିସନ୍ ନ ହେବା କାରଣରୁ ଆପଣଙ୍କ ଅର୍ଥ ଖର୍ଚ୍ଚ ହୋଇପାରୁନାହିଁ। ମୁଁ କାଲି ଦିଲ୍ଲୀ ଯାଇପାରିବି ନାହିଁ ଏଇଥିପାଇଁ ଯେ ସମ୍ପୂର୍ଣ୍ଣ ଭାବରେ ଆଜି ମୋ କଥାକୁ ଆଜି ହାଉସ୍ କମିଟି ବା ଆଜି ଅଧିକାରୀମାନେ ଏବଂ ଆଜି ମୋ କଥାକୁ ଗୁରୁତ୍ୱ ଦିଆଗଲା ନାହିଁ।